ଗାଁର ବିକାଶ ପାଇଁ ଅନେକ ଯୋଜନା ହେଉଛି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ନା ଗାଁକୁ ଭଲ ରାସ୍ତା ଅଛି, ନା ପାନୀୟ ଜଳର ସୁବିଧା। ଆସନ୍ତୁ ଦେଖିବା ଆଠଗଡ଼ ବାଙ୍କି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଦଳିତ ସାହିର ସମସ୍ୟା।
ନା ଗାଁକୁ ଅଛି ଭଲ ରାସ୍ତା, ନା ପାନୀୟ ଜଳର ସୁବିଧା। ସମସ୍ତ ଯୋଜନାରୁ ବଞ୍ଚିତ ଆଠଗଡ଼ ବାଙ୍କି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଦଳିତ ସାହିର ଗାଁ ଲୋକ। ଗାଁରେ ରୁହନ୍ତି 20ରୁ ଅଧିକ ପରିବାର। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଝାଡ଼ୁ ତିଆରି କରି ପରିବାର ଚଳାନ୍ତି। ପିଇବା ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ।
ଆଜ୍ଞା, ଆମର ଅସୁବିଧା ଏକରେ ଯିବାକୁ ଅସୁବିଧା, ଖଣ୍ଡେ ବାଟ ହେଇଛି, ଆଉ ଖଣ୍ଡେ ହେଇପାରିଲା ନାହିଁ। ତାପରେ ମାଇପି ଆମର କିଲୋମିଟର ବାଟ ଯାଉଛନ୍ତି ପାଣି ପାଇଁ, ପାଣି ନାଗି ଅସୁବିଧା। ତାପରେ ଏକରେ ଘର ପାଇଁ ଅସୁବିଧା। ସରକାର ଆମକୁ ପଲିଥିନ୍ ଖଣ୍ଡେ ବି ସାହାଯ୍ୟ କରିପାରିଲେ ନାହିଁ।
ଆମର ଆଜ୍ଞା ବହୁତ ଅସୁବିଧା, ରାସ୍ତାଘାଟ ନାହିଁ, ଏକରେ ପାଣି ବି ନାହିଁ। ଆମର ମାଇପି ସବୁ ଯାଉଛନ୍ତି ଏଠି 1 କିଲୋମିଟର ପାଣି ପାଇଁ, ସେଠି ବି ପାଣି ବି ଠିକ୍ରେ ମିଳୁନାହିଁ। ତାପରେ ଏମିତି ବହୁତ ଅସୁବିଧା। ସରପଞ୍ଚକୁ ଜଣାଇଲୁ, ସିଏ ବି ଆମ କଥା ଶୁଣିଲେ ନାହିଁ, ଖାଲି ହଁ ହଁ କଲେ। ଆଉ ସିଏ ତାଙ୍କ ବାଟରେ ସିଏ, ଆମେ ଏମିତି ହଇରାଣରେ ପଡ଼ିଛୁ ଆଉ ଆଜ୍ଞା।
ଆମର ସାର୍ ପାଣି ନାହିଁ, ତାପରେ ଘର ବି ନାହିଁ, ବାତ୍ୟାରେ ସବୁ ଉଡ଼ି ଯାଇଥିଲା।
ପଲିଥିନ୍ ଫଲିଥିନ୍ କିଛି ମିଳିଛି?
କିଛି ଆଜ୍ଞା କିଛି ନାହିଁ।
ପଲିଥିନ୍ ଫଲିଥିନ୍ ମିଳିନି?
କିଛି ପଲିଥିନ୍ ବି ମିଳିନି।
ରାସ୍ତାଘାଟ ସବୁ କ'ଣ କେମିତି?
ରାସ୍ତା ବି ଆମ ପାଇଁ ନାହିଁ। ସିଏ କହିଲେ ହଁ ଆମେ ଦବୁ ବୋଲିକିରି ଦଉଛନ୍ତି ଆଉ।
ତିତଲି ବାତ୍ୟାରେ କିଛି ଲୋକଙ୍କ ଘରର ଛପର ଉଡ଼ିଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ତରଫରୁ ଜରି ପଲିଥିନ୍ ଖଣ୍ଡେ ବି ମିଳିନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ରତାଗଡ଼ା ପଞ୍ଚାୟତର ସରପଞ୍ଚ କହିଛନ୍ତି।
ଏ ବିଷୟରେ ତ ଲୋକମାନେ ଆମକୁ ଜଣେଇଛନ୍ତି, ଆମେ ବି ମିଟିଂରେ ଏଗୁଡ଼ା ବି ଆଲୋଚନା ହେଇଥିଲା। ଲୋକମାନଙ୍କୁ ତୁରନ୍ତ ସୁବିଧା ଦିଆଯିବା ପାଇଁ ଆମେ ବନ୍ଦୋବସ୍ତ ତ ଚେଷ୍ଟା ଚଲେଇଛୁ ନା, କେମିତି ତାଙ୍କ ସେ ସୁବିଧାରେ ପାଣି ପାଇପାରିବେ, ତାଙ୍କ ପାଇଁ ଇନ୍ଦିରା ଆବାସ ହେଇପାରିବ। ରାସ୍ତା ବି କାମ ଏବେ ଆମର ଆସିଯାଇଛି, ରାସ୍ତା କାମ ବି ତାଙ୍କୁ ଦିଆଯିବ।
ଗୋବିନ୍ଦପୁର ଦଳିତ ଗାଁର ସମସ୍ୟା ପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।